ସାଙ୍ଗମାନେ, ଦେଖନ୍ତୁ ଟିକେ ଲୋକଟିକୁ, କେମିତି ତା ବାଇକ୍ ପଛପଟୁ ସାଲାଇନ୍ସରୁ ଖାଲି ପୁଳା ପୁଳା କି ଟଙ୍କା ବାହାର କରୁଛି। ଆଉ ସେ ଲୋକଟି ଗାଡ଼ି ଆସିଲେଟର ଯେତିକି ଦଉଛି, ସେତିକି ପୁଳା ପୁଳା ଖାଲି ପଇସା ବାହାରୁଛି। ଆଉ ପଛରେ ଗୋଟେ ପିଲା ଏତେ ପଇସା ବାହାରୁଛି ଯେ ଆଉ ଗୋଟେଇ ପାରୁନି। ଆଉ ସେ ଲୋକଟି କହୁଛି, ଦେଖିଲୁ ତ ଏ ବାଇକ୍ର କମାଲ, କେତେ ପଇସା ଗଦେଇ ଦେଲା। ଆଉ ସେ ପିଲାଟି କହୁଛି, ହଁ ହଁ ଭାଇ, ମାନିଲି ତୋ ବାଇକ୍ କି ଶଳା କାହାର ଧୂଆଁ ବାହାରେ, ତୋର ତ ପୁଳା ପୁଳା କି ଟଙ୍କା ବାହାରୁଛି। ଆଉ ସେ ପିଲାଟି ଲୋଭରେ ସବୁ ପଇସାକୁ ତା ପକେଟରେ ପୁରେଇବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି, ତୋର ଯଦି ଏ ଶକ୍ତିଶାଳୀ ବାଇକ୍ଟିକୁ କିଣିବାର ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ମତେ ପୁରା 5 ଲକ୍ଷ ଟଙ୍କା ଦେଇଦେ ଆଉ ଏ ବାଇକ୍ଟାକୁ ନେଇଯା। ଆଉ ସେ ପିଲାଟି ସେ ଲୋକଟିକୁ ପଇସା ଦେଇ ଦେଇକି ତା ବାଇକ୍କୁ ନେଇକି ଚାଲି ଯାଉଛି। ଆଉ ସେ ପିଲାଟି ପୁରା ଖୁସିରେ କହୁଛି, ଶଳା 5 ଲକ୍ଷ ଯାଉ ପଛେ, ଏଇନା 5 ମିନିଟରେ ବାହାର କରିଦେବି। ଆଉ ସେ ପିଲାଟି 5 ଲକ୍ଷ କଣ, ଯେତେ ବାଇକ୍ ଷ୍ଟାର୍ଟ ମାରୁଛି ଆଉ ଆସିଲେଟର ଦଉଛି, ତା ପଛପଟରୁ କିଛି ବି ବାହାରୁନି, ଖାଲି ପୁଳା ପୁଳା କି ଧୂଆଁ ବାହାରୁଛି। ଆଉ ସେ ପିଲାଟି କହୁଛି, ଶଳା ତା ବେଳକୁ ବାହାରିଲା, ମୋ ବେଳକୁ କଣ କିଛି ବାହାରୁନି। ଆଉ ସେ ପିଲାଟି ପୁରା 5 ଲକ୍ଷ ଟଙ୍କା ହରେଇକି କାନ୍ଦୁଣୁ ବାନ୍ଦୁଣୁ ହେଇଯାଉଛି। ସାଙ୍ଗମାନେ, ଲୋକଟିକୁ ବୋକା ବନେଇବାକୁ ସେ ଲୋକଟି ଆଗରୁ କିଛି ସାଲାଇନ୍ସ ପାଇପରେ ପଇସା ପୁରେଇ ଦେଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଓଡ଼ିଶାରୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।